ହେଡଲାଇନ।
ବର୍ଷାର ଘୋର ଅଭାବ ସାଙ୍ଗକୁ କେନାଲରେ ନାହିଁ ପାଣି। ଅଦ୍ୟାବଧି ଭଦ୍ରକ ଜିଲ୍ଲାରେ ମାତ୍ର 20% ଜମିରେ ହୋଇଛି ଖରିଫ ଧାନ ଚାଷ। ଆବଶ୍ୟକତାରୁ 59% କମ୍ ବର୍ଷା, ଚିନ୍ତାରେ ଚାଷୀକୂଳ। ଯାଜପୁର ଆଙ୍କୁଲାରେ ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ବିବାଦ। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଜିଦ୍ରେ ଅଟଳ ପ୍ରଶାସନ। ଜନବସତି ଅଞ୍ଚଳରେ ଖୋଲିବା ପାଇଁ ଲାଇସେନ୍ସଧାରୀଙ୍କ ଚାପ ପ୍ରୟୋଗ। ତୁରନ୍ତ ତଦନ୍ତ କରିବାକୁ ଅବକାରୀ ବିଭାଗକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଟାଙ୍ଗି ମଲାଗୁଣି ବ୍ୟାରେଜର ଗୋଟିଏ ଗେଟ୍ ଭାଙ୍ଗିଲା, ଯାହାକୁ ନେଇ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଶହ ଶହ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଖବର ପାଇ ସ୍ଥିତି ଅନୁଧ୍ୟାନ କଲେ ବିଭାଗୀୟ ଅଧିକାରୀ। ତୁରନ୍ତ ବିକଳ୍ପ ପନ୍ଥା ଅବଲମ୍ବନ କରାଯିବା ନେଇ ସୂଚନା। ଶୁଖିଲା ଲାଉକୁ ନେଇ ଭଳିକି ଭଳି ଆକର୍ଷଣୀୟ କଳାକୃତି। ହସ୍ତଶିଳ୍ପରେ ପାରଙ୍ଗମ ରାୟଗଡ଼ା ପ୍ରେରଣା ଅନୁଷ୍ଠାନର ପ୍ରତିଷ୍ଠାତା ହିମାଂଶୁ ଶେଖର ପାଣ୍ଡିଆ ଦେଶ ବିଦେଶରେ ଆଦୃତି ଲାଭ କରିବା ସହିତ ସ୍ଥାନୀୟ ଆଦିବାସୀଙ୍କ ପାଇଁ ପାଲଟିଛି ରୋଜଗାରର ମାଧ୍ୟମ। ମାତ୍ର 4 ବର୍ଷ ବୟସରେ ନିଖୁଣ ଅଭିନୟ। କୁନି ବୟସରେ ପୌରାଣିକ କଥାବସ୍ତୁକୁ ନେଇ ସଳାପ। ତବଲା ଓ ହାରମୋନିୟମ ଉପରେ ବି ବେଶ ଚାଲିଥାଏ ତାଙ୍କ ହାତ। ଦେଖିବା ନିମାପଡ଼ା ବ୍ଲକ ଭାଟବନ୍ଧ ଗାଁର ବହୁମୁଖୀ ପ୍ରତିଭା ପ୍ରଥମେଶଙ୍କ କଳା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଭଦ୍ରକ ଜିଲ୍ଲାରେ ବର୍ଷା ନାହିଁ, ଯାହାକୁ ନେଇ ଚିନ୍ତାରେ ଭଦ୍ରକ ଜିଲ୍ଲାର ଚାଷୀକୂଳ। ଶ୍ରାବଣ ମାସରେ ମଧ୍ୟ ବର୍ଷାର ଘୋର ଅଭାବ ସାଙ୍ଗକୁ କେନାଲରେ ପାଣି ଆସୁନଥିବାରୁ ଭଦ୍ରକ ଜିଲ୍ଲାରେ ଖରିଫ ଧାନ ଚାଷ ମାତ୍ର 20% ଜମିରେ ଅଦ୍ୟାବଧି ହୋଇପାରିଛି। ଜିଲ୍ଲାରେ ଆବଶ୍ୟକତାଠାରୁ 59% କମ୍ ବର୍ଷା ହୋଇଥିବା ଯୋଗୁଁ ଚିନ୍ତାରେ ଚାଷୀକୂଳ।
ଉପକୂଳ ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ଭଦ୍ରକ ଜିଲ୍ଲା। 95% ଜମିରେ କେବଳ ଧାନ ଚାଷ ହୋଇଥାଏ। ବିଶେଷ କରି ଖରିଫ ଧାନ ଚାଷ ଉପରେ ଚାଷୀ ନିର୍ଭର କରିଥିବା ବେଳେ ଚଳିତ ବର୍ଷ ବର୍ଷାର ଘୋର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବିତ ହୋଇଛି। ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲରେ ପାଣି ଆସୁନାହିଁ, ତେଣୁ ଧାନ ରୁଆ ପୋତା କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ। କୃଷି ବିଭାଗ ସୂଚନା ଅନୁଯାୟୀ ଜୁନରେ 198 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ହୋଇଛି 102 ମିଲିମିଟର ବର୍ଷା। ସେହିଭଳି ଜୁଲାଇ ମାସରେ 293 ମିଲିମିଟର ବର୍ଷାର ଆବଶ୍ୟକତା ରହିଥିବା ବେଳେ ହୋଇଛି ମାତ୍ର 168 ମିଲିମିଟର ବର୍ଷା। ଏପରିକି ଆବଶ୍ୟକତା ଠାରୁ ହାରାହାରି 59% ବର୍ଷା ଜିଲ୍ଲାରେ କମ୍ ହୋଇଛି। ବିଭିନ୍ନ ସ୍ଥାନରେ ଥିବା କେନାଲରେ ପାଣି ମଧ୍ୟ ଆସୁନାହିଁ।
ବର୍ଷା ତ ନାହିଁ, ଆମର ତ ହଳ ହେଇପାରୁନି, ତଳା ତଳି ବି ଉପାଡ଼ି ହେଉନି, ଆମେ ସବୁଠି ଶୁଖିଲାରେ ପଡ଼ିଛୁ। କେମିତି ଚାଷ କରିମୁ? ଆସନ୍ତୁ, ଗତ ବର୍ଷ ଯେଉଁ ଚାଷ ହେଇଥିଲା ଅବଶ୍ୟ ଭଲ ହେଇଥିଲା, ଏ ବର୍ଷ ବିଲକୁଲ ନାହିଁ। ଆମେ ଚଳିବୁ ବି କେମିତି?
ଚାଷ କେନାଲ ପାଣିକି ଆମର ଭରସା ଥିଲା, କେନାଲ ତ ପାଣି ଆସୁନି, ଚାଷ ତ ହେଇପାରୁନି। ଗତ ଥର ତ ଚାଷ ପୁରା ଫିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ହଳ ବି ବିଲରେ ହେଇପାରୁନି, ସୁଦୁ ଶୁଖିଲା ଭୂଇଁ ଫାଟୁଛି। ଆଉ ସେଇ ବାବଦରେ ଆଉ କ'ଣ କରିବୁ? ତ ଚାଷ ହେଇପାରିବନି ଏଥର, ଆଉ ଜଣା ପଡ଼ିଲାନି, ତଳି ପକେଇକି ବି ସୁଧେ ନଷ୍ଟ।
କେନାଲ ଟିକେ ଆସିଗଲା ମୁନ୍ଦେ ଝଳକେ ପାଣି, ତାପରେ ଆଉ କେନାଲକୁ ପାଣି ନାହିଁ। କେନାଲର ଯେଉଁ କାମ ହେଇଛି ହେଡ଼ୱାଲ୍ ସବୁ ହାଇଟ୍, ଆଉ ପାଣି ଆସୁନାହିଁ। କେବଳ ଏଇ ଆମ ଏରିଆ ଏଇ ରୋଡ଼ ପାଖ ପାଖ ଟିକେ ଖାଲ ବୁଲି ରହିଛି। 5 କିଆରି ଉପରକୁ ଯାଆନ୍ତୁ, ଜମି ଶୁଖିକି ଫାଟିଛି। ଏପର୍ଯ୍ୟନ୍ତ ଏଇ ହଳ ହେଉଛି ସାର୍ ଦେଖୁଛନ୍ତି।
ସ୍ୱଳ୍ପ ବର୍ଷା ଯୋଗୁଁ ଜିଲ୍ଲାର ଭଦ୍ରକ, ଭଣ୍ଡାରୀପୋଖରୀ, ବନ୍ତ ବ୍ଲକର ମୋଟ ଜମିର ମାତ୍ର 15ରୁ 20% ଚାଷ କାର୍ଯ୍ୟ ହୋଇଛି। ତେବେ ଚାଷୀମାନେ କେନାଲରେ ପାଣି ନ ଆସିବା ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ବର୍ଷାର ଘୋର ଅଭାବ ଯୋଗୁଁ ଜିଲ୍ଲାରେ ଚାଷ କାର୍ଯ୍ୟ ବହୁ ବିଳମ୍ବିତ ହୋଇଛି ସତ, କିନ୍ତୁ ଅଗଷ୍ଟ ଶେଷ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଚାଷୀ ଭାଇ ଯେଉଁଠି ଅଛି ଆମେ ସେଠି ଆମେ ପମ୍ପ ସେଟ୍ ପକେଇକି କି ସାଲୁ ପକେଇକି ଆମେ ଏଠି ରୁଆ ଚଲେଇଛୁ। ଆଉ ସବୁଆଡ଼େ ଫାଟିଗଲାଣି, ଆମେ ରୋଇ ପାରୁନୁ। ତେଣୁକରି ଆମେ ବହୁତ ଅସୁବିଧା ରହିଛୁ ଯେ କି ଏ ଜମି ତ ଆମର ଯେଉଁଟା ବି ଆମେ ପଚାଣି ଦେଇଥିନୁ, ପ୍ରଥମ ଗାର ପକେଇଥିନୁ ଘାସ ମରିବା ପାଇଁ, ସିଏ ବର୍ତ୍ତମାନ ଶୁଖିଲା ଭୂଇଁରେ ଫାଟୁଛି ପୁରା।
ଆମର ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଜମିର ଯେଉଁ ଅବସ୍ଥା ଅଛି, ଜମିର ପାଣିର ଯେଉଁ ଅବସ୍ଥା ଅଛି, ଚାଷୀମାନେ ଯେଉଁ କାର୍ଯ୍ୟ ସବୁ ଆରମ୍ଭ କରିସାରିଲେଣି, ତାକୁ ଦେଖିବାକୁ ହେଲେ ଆମର ଯେଉଁ ଚାଷ କାର୍ଯ୍ୟ ପ୍ରାୟତଃ ଆମର ସମାପ୍ତ ହୋଇଯିବ ଏଇ ସମୟ ଭିତରେ। ଟିକେ ବିଳମ୍ବ ହୋଇପାରେ, କିନ୍ତୁ ସବୁ ସମାପ୍ତ ହୋଇଯିବ।
ବର୍ଷାର ଘୋର ଅଭାବ ଯୋଗୁଁ ଚଳିତ ବର୍ଷ ଖରିଫ ଧାନ ଚାଷ ପୂର୍ଣ୍ଣମାତ୍ରାରେ ପ୍ରଭାବିତ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ କେନାଲ ଓ ଉଠା ଜଳସେଚନ ମାଧ୍ୟମରେ ଚାଷ ଜମିକୁ ଜଳ ଯୋଗାଇ ଦେବାକୁ ଦାବି ହେଉଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗ୍ରାମବାସୀଙ୍କ ଦୃଢ଼ ବିରୋଧ ସତ୍ତ୍ୱେ ପ୍ରଶାସନ ମଦ ଦୋକାନ ଖୋଲିବା ନେଇ ଜିଦ୍ ଧରିଛି। ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସଧାରୀ ଜଣକ କେତେବେଳେ ଜନବସତି ଅଞ୍ଚଳରେ ଖୋଲିବା ପାଇଁ ଉଦ୍ୟମ କରୁଛି ତ କେତେବେଳେ ସ୍କୁଲ ଏବଂ ମେଡିକାଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଖୋଲିବା ପାଇଁ ଚାପ ପ୍ରୟୋଗ କରୁଛି। ଯାଜପୁର ଆଙ୍କୁଲା ମୌଜାରେ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଦେଖାଦେଇଛି ବିବାଦ।
ବିଦେଶୀ ମଦ ଦୋକାନ ଅନୁମତିକୁ ଗ୍ରାମବାସୀଙ୍କ ବିରୋଧ। ପ୍ରଶାସନ ପକ୍ଷରୁ ଯାଜପୁର ଆଙ୍କୁଲା ମୌଜାରେ ମଦ ଦୋକାନ ଖୋଲିବାକୁ ଦିଆଯାଇଛି ଅନୁମତି, ଯାହାକି ପ୍ରାଣକୃଷ୍ଣ କର ବିଦ୍ୟାଳୟର ଅତି ନିକଟରେ ରହିଛି। ଏପରିକି ଯେଉଁ ସ୍ଥାନରେ ଲାଇସେନ୍ସଧାରୀଙ୍କୁ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ଠିକ୍ ସେହି ସ୍ଥାନକୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଖେଳ ପଡ଼ିଆ ଭାବେ ବ୍ୟବହାର କରୁଛନ୍ତି। ଏଥିସହିତ ବିଦ୍ୟାଳୟକୁ ଲାଗି ରହିଛି ଏକ ସରକାରୀ ହୋମିଓପାଥିକ ଡାକ୍ତରଖାନା। ଏପରି ସ୍ଥଳେ ପ୍ରଶାସନ କିଭଳି ଏହି ଜାଗାରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ମୁଁ ଯେହେତୁ କମିଟି ମେମ୍ବର ଆଉ ଗାଁବାସୀ ହିସାବରେ କାହିଁକି ବିରୋଧ କରୁଛି ୟାକୁ, ପାଖ ପାଖ ଏଇ ଯେଉଁ ଆମର ଯେଉଁ ତିନି ଖଣ୍ଡ ଗାଁର ପିଲାମାନେ ସ୍କୁଲରେ ଆଜ୍ଞା ପଢ଼ୁଛନ୍ତି। ଗ୍ରାମବାସୀମାନେ କାହିଁକି ବିରୋଧ କରୁଛନ୍ତି? ପିଲାମାନଙ୍କର ଭବିଷ୍ୟତ ଏଇଠି ଯେବେ ମଦ କାଉଣ୍ଟର ଖୋଲାଯାଏ ନଷ୍ଟ ହେଇଯିବ ଆଜ୍ଞା।
ମୋର କହିବା କଥା ଯେ ମୋ ଘର ଏଇଠି, ମୋ ସ୍କୁଲ ପାଖରେ ଘର। ମୁଁ ସେ ସ୍କୁଲରୁ ପଢ଼ିଛି, ଲ କଲେଜଟେ ବି ଅଛି, ମେଡ଼ିକାଲଟେ ଅଛି। ଏଠି ବି ବହୁତ ଲୋକମାନେ ଯିବା ଆସିବା କରୁଛନ୍ତି ଏ ରୋଡ଼ ଉପରେ। ତେଣୁକରି ସବୁକିଛି ଦ୍ୱାରା ଦେଖିଲା ବେଳକୁ ଏ ପରିବେଶଟା ବହୁତ ଶାନ୍ତ ଅଛି। କିନ୍ତୁ ଏବେ ପ୍ରଶାସନ ଚାହୁଁଛି ଯେ ପରିବେଶଟାକୁ ଅଶାନ୍ତରେ ସୃଷ୍ଟି କରିବା ପାଇଁ। ତେଣୁକରି ସେ କ'ଣ କରୁଛନ୍ତି ନା, ପ୍ରଶାସନ ଦ୍ୱାରା ଜବରଦସ୍ତ ଏଠି ମଦ ଦୋକାନଟେ ଖୋଲା ହେଉଛି। ତେଣୁକରି ଆଜିକା ଡେଟ୍ରେ ଆମେ ନୁହେଁ, ଗ୍ରାମବାସୀ ସମସ୍ତେ ଏଟାକୁ ବିରୋଧ କରୁଛନ୍ତି।
ଏଠି ଗୋଟେ ସ୍କୁଲ ଅଛି, ଏଠି ଖେଳ ପଡ଼ିଆ ଅଛି ଆଜ୍ଞା। ଆଉ ଏଠି ଯିବା ଆସିବା କରୁଛନ୍ତି ପିଲାମାନେ ଯେଉଁ ଆସୁଛନ୍ତି ଗୋପାଳପୁର, ମୁକେପୁର, ଆମର ଭାଇଆ ଆଙ୍କୁଲା ସ୍କୁଲକୁ। ଆଉ ଦଳିତ ଶ୍ରେଣୀ ଲୋକମାନେ ଅଛନ୍ତି ଆଜ୍ଞା ଏଠି, ସେମାନେ ରୋଜଗାର କରୁଛନ୍ତି 300 ଟଙ୍କା। ଯଦି ସେମାନେ ଆଣିବେ ମଦ ଖାଇଦେବେ 200 250 ଟଙ୍କା, ଆଉ 50 ଟଙ୍କାରେ ଆଜ୍ଞା କ'ଣ ସଂସାର ଚଳେଇବେ ସେ? ତାଙ୍କର ପିଲା ଛୁଆ ତାଙ୍କର ଭାସିଯିବେ ନା। ଆଗାମୀ ଦିନ ଚାହୁଁଛୁ ଆଜ୍ଞା, ଆମେ ଏଠି କରେଇଦେବାକୁ ଚାହୁଁନୁ। ଯଦି ଏଠି କିଛି କରିବେ ତାହେଲେ ଆମେ ଏଠି ନିଆଁ ଜଳେଇବୁ, ରାସ୍ତାରୋକ କରିବୁ।
ପୂର୍ବରୁ ମଧ୍ୟ ଏହି ସ୍ଥାନରେ ମଦ ଦୋକାନ ଖୋଲିବାକୁ ପ୍ରଶାସନ ଉଦ୍ୟମ କରି ବିରୋଧ ଯୋଗୁଁ ବିଫଳ ହୋଇଥିଲା। କିନ୍ତୁ ମଦ ଦୋକାନ ଲାଇସେନ୍ସଧାରୀ ଜଣକ ପୁଣି ଏହି ବିଦ୍ୟାଳୟ ଏବଂ ଡାକ୍ତରଖାନା ଅଞ୍ଚଳରେ ମଦ ଦୋକାନ ଖୋଲିବାକୁ ଜିଦ୍ ଧରିଛନ୍ତି। ଏନେଇ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ସେଠାରୁ ମଦ ଦୋକାନ ଖୋଲିବା ଅନୁମତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ପାଇ ତୁରନ୍ତ ତଦନ୍ତ କରିବାକୁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଇଛନ୍ତି ଲାଇସେନ୍ସ, ତେଣୁ ସେ କରନ୍ତୁ, ସେ ଅନ୍ୟ କୌଣସି ଜାଗାରେ କରନ୍ତୁ, ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିକି କରନ୍ତୁ। ଆମର ରାସ୍ତା କଡ଼ରେ ସ୍କୁଲ, ଗାଁ, ଆଉ ଆମର ଆଗାମୀ ଦିନରେ ଗୋଟେ ହସ୍ପିଟାଲ ହେବାକୁ ଯାଉଛି, ସେଠି ରୋଗୀ ନେଇକି ଆସିଥିବା ଲୋକ ଯଦି ମଦ ପିଇକି ଗଡ଼ିବେ ତାହେଲେ ସେ ରୋଗୀର ପରିସ୍ଥିତି କ'ଣ ହେବ?
ଆମେ ମଦ ଦୋକାନ ପାଇଁ ଦେଉଛୁ ପରମିସନ୍, ତାପରେ ଗୋଟେ ପବ୍ଲିକ୍ ନୋଟିସ୍ ଇସ୍ୟୁ ହେଉଛି। ସେ ପବ୍ଲିକ୍ ନୋଟିସ୍ ଇସ୍ୟୁ କଲା ପରେ ମଦ ଦୋକାନରେ ପରମିସନ୍ ଦିଆଯାଉଛି। ସେଥିରେ ଏବେ ଯେଉଁ କଥା କହୁଛନ୍ତି, ଗୋଟେ ଲାଇସେନ୍ସ ଅଲରେଡ଼ି ପାଇଗଲେ, ଲାଇସେନ୍ସ ଦେଲା ପରେ ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ଗୋଟେ ପ୍ରୋସିଜର୍ ଅଛି। ସେଇ ପ୍ରୋସିଜର୍ ଆରମ୍ଭ କରିକି ଆମେ ଅଲରେଡ଼ି ଏସ୍ଇକୁ କହିଦେଲୁ, ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍କୁ, କି ସେ ଇନକ୍ୱାରି ରିପୋର୍ଟ ସବମିଟ୍ କରିବେ। ଅଗର ଇନକ୍ୱାରି ରିପୋର୍ଟରେ କିଛି ବି ଆଇନ ବିରୁଦ୍ଧ ଆସିବେ, ଆମେ ସାଙ୍ଗେ ସାଙ୍ଗେ ଲାଇସେନ୍ସ କ୍ୟାନସଲ୍ କରିବୁ।
କୌଣସି ସ୍ଥାନରେ ମଦ ଦୋକାନ ଖୋଲିବା ପୂର୍ବରୁ ସ୍ଥାନୀୟ ଜନସାଧାରଣଙ୍କୁ ଅବକାରୀ ବିଭାଗ ନୋଟିସ୍ ଦେବା ସହିତ ସେମାନଙ୍କଠାରୁ ମତାମତ ଗ୍ରହଣ କରିବାର ନିୟମ ରହିଛି। କିନ୍ତୁ ଏଠି ଏହିସବୁ ନିୟମର ଉଲ୍ଲଂଘନ କରି ଅବକାରୀ ବିଭାଗ ମନଇଚ୍ଛା ମଦ ଦୋକାନ ଖୋଲିବାକୁ ଉଦ୍ୟମ ଚଳାଇଛି। ଏପରି ସ୍ଥଳେ ତୁରନ୍ତ ମଦ ଦୋକାନ ଲାଇସେନ୍ସକୁ ବାତିଲ କରାନଗଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମଲାଗୁଣି ବ୍ୟାରେଜର ଗୋଟିଏ ଗେଟ୍ ଭାଙ୍ଗିଯାଇଛି, ଯାହାକୁ ନେଇ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଶହ ଶହ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଖବର ପାଇଁ ସ୍ଥିତିର ଅନୁଧ୍ୟାନ କରିଛନ୍ତି ବିଭାଗୀୟ ଅଧିକାରୀ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ରାମେଶ୍ୱର ମଲାଗୁଣି ନଦୀରେ ଥିବା ରାମେଶ୍ୱର ବ୍ୟାରେଜର ସଫଳ ରୂପାୟନ ହୋଇପାରିଲା ନାହିଁ। ବ୍ୟାରେଜର କିଛି ଅଂଶରେ ପାଣି ରହୁଥିବା ବେଳେ ସିଂହଭାଗ ଶୁଖିଲା ପଡ଼ି ରହୁଛି। ବ୍ୟାରେଜର ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହୋଇଥିବା ନିମ୍ନମାନର କାର୍ଯ୍ୟ ପାଇଁ ଆଜି ଏଭଳି ସ୍ଥିତି। ସରକାରଙ୍କ ପାଣି ପଞ୍ଚାୟତ ଏଠି କେବଳ କାଗଜ କଲମରେ ଚାଲିଥିବା ମତ ପ୍ରକାଶ ପାଇଛି।
ଚାଷୀମାନେ ମୋତେ ଏଠି ଫୋନ୍ କରି ଜଣାଇଲେ ଯେମିତି 7 ନମ୍ବର ଗେଟ୍ଟା ଭାଙ୍ଗି ଯାଇଛି, ଯେମିତି ଅବସ୍ଥା ବର୍ତ୍ତମାନ। ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଜଣାଇଲି କ'ଣ ହେଇଛି ଘଟଣା, ଆମେ ଭୁବନେଶ୍ୱର ଅଛୁ, ଆପଣ ଯାଇକି ଦେଖନ୍ତୁ। ଆମେ କାଲି ସବୁ ପ୍ରଶାସନ ବା ଆମେ ସବୁ ସମସ୍ତେ ଯିବୁ, ଅଫିସରମାନେ ଦେଖିକି ତାପରେ ଯାହା କରିବୁ। ଆଜି ଯେଉଁ ଆସିଥିଲେ, ମୁଁ ଆସିକି ମଧ୍ୟ ଉପସ୍ଥିତ ହୋଇଥିଲି। ଆଜି 100 ଚାଷୀ ମୋ ପାଖରେ ଆସିକି ପହଞ୍ଚିଥିଲେ।
ସେମାନେ ମୁଣ୍ଡରେ ହାତ ଦେଇ ବସିଲେ, ବର୍ତ୍ତମାନ ଚାଷ କେମିତି କରିବୁ?
ବର୍ତ୍ତମାନ ବେଉଷଣ ଆଉ ରୁଆ ସମୟ, କିନ୍ତୁ ଇଏ ବିଭାଗୀୟ ଅବହେଳା ଯୋଗୁଁ କେନାଲ ବର୍ତ୍ତମାନ କେନାଲରେ ପାଣି ଯାଉନି, ଆଉ ସେଥିପାଇଁ ଆମେ ବହୁତ ଅସୁବିଧାରେ ପଡ଼ୁ। ହଁ, ଆମେ ଇଏ ଗଣମାଧ୍ୟମ ତରଫରୁ, ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର କେନାଲ ମରାମତି କରାଯାଇ ପାଣି ଛଡ଼ାଯାଉ।
ଜଳସେଚନ ପ୍ରକଳ୍ପ ଜଳକୁ ନେଇ ଲୋକମାନେ ଚାଷ କରିବେ ବୋଲି ଆଶା ରଖିଥିଲେ। ବ୍ୟାରେଜ ଗେଟ୍ ଭାଙ୍ଗି ଯାଇଛି। ବର୍ତ୍ତମାନ ନଈ ପୁରାପୁରି ଶୁଖିଲା ପଡ଼ିଛି। ଏ ପରିସ୍ଥିତିରେ ଯେଉଁମାନେ କେନାଲ ଜଳକୁ ଚାହିଁ ଚାଷ କାମ ଆରମ୍ଭ କରିଥିଲେ, ପ୍ରାରମ୍ଭିକ ଚାଷ କାର୍ଯ୍ୟ, ସେମାନଙ୍କ ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡ଼ିଛି।
ବ୍ୟାରେଜର ଗୋଟିଏ ଗେଟ୍ ଭାଙ୍ଗିଯିବା ଖବର ପାଇ ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିଲେ ବିଭାଗୀୟ ଅଧିକାରୀ। ଏହାର ତୁରନ୍ତ ବିକଳ୍ପ ପନ୍ଥା ଅବଲମ୍ବନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ରିପେୟାର ତ ଏବେ ହେଇପାରିବନି, ଏବେ ବନ୍ଦ କରିଦେଇକି ଆଗ ପାଣିଟାକୁ କେମିତି ରିଷ୍ଟୋର କରିପାରିବୁ to the canal, that will see. ଆମେ ସେଟାକୁ ଦେଖିବା। ତାପରେ ମେଣ୍ଟେନାନ୍ସ ଆକ୍ସେସିବଲ୍ ଆସିଲା ପରେ ଓସିସିକୁ ତ ଦିଆଯାଇଛି କରିବା ପାଇଁ, ଟିମ୍ is working, ସେମାନେ ଆସିଲା ପରେ କାମ ହେବ।
ରାମେଶ୍ୱର ବ୍ୟାରେଜ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ରହିଛି। ଏହି ବ୍ୟାରେଜ ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଏବଂ ପୁରୀ ଜିଲ୍ଲା କଣାସ ବ୍ଲକର ସମୁଦାୟ 37ଟି ରାଜସ୍ୱ ଗ୍ରାମର ଚାଷୀ ଉପକୃତ ହେବା ସହିତ ଖରିଫ ଋତୁରେ 2025 ଏବଂ ରବି ଋତୁରେ 405 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବା ଲକ୍ଷ୍ୟ ରଖାଯାଇଥିଲା। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାସ୍ତା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ରାସ୍ତା ନିର୍ମାଣ ପାଇଁ କୋର୍ଟରୁ ଆସିଲା ନିର୍ଦ୍ଦେଶ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବେହେରେନ ସିଲେଟ ଗାଁକୁ ପକ୍କା ରାସ୍ତା ତିଆରି ଦାବି ନେଇ ଦୀର୍ଘ ବର୍ଷରୁ ଦାବି କରି ଆସୁଥିବା ସ୍ୱେଚ୍ଛାସେବୀ ରୋହନ ମହତ ଏଭଳି ସୂଚନା ଦେଇଛନ୍ତି। ରାସ୍ତାକୁ ନେଇ ବଲାଙ୍ଗୀର ଜିଲ୍ଲାପାଳ ଅକ୍ଟୋବର 11ରୁ 18 ତାରିଖ ସୁଦ୍ଧା ଜନସ୍ୱାର୍ଥ ମାମଲା ଦାୟର କରିଥିବା ବେଳେ ସ୍ୱେଚ୍ଛାସେବୀ ରୋହନ ମହନ୍ତଙ୍କୁ ନିଜ ଅଫିସକୁ ଡକାଇ ରାସ୍ତା ନିର୍ମାଣକୁ ନେଇ ନିଷ୍ପତ୍ତି ନେବାକୁ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ବିଚାରପତି ବିପି ରାଉତରାୟ ଖଣ୍ଡପୀଠରେ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରୁ ଏଭଳି ଆଦେଶ ଆସିବାରୁ ସ୍ୱେଚ୍ଛାସେବୀ ରୋହନ ମହନ୍ତଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ବେହେରେନ୍ସି ରାସ୍ତା ଲାଗି ଆମେ ବାରମ୍ବାର ପ୍ରଶାସନକୁ ଜଣାଇଥିଲୁ, ଦାବିପତ୍ର ଦେଇଥିଲୁ। କେହି ନେଇ ଶୁଣିଲା ପରେ ଓଡ଼ିଶା ହାଇକୋର୍ଟରୁ ମୁଁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲି। ଓଡ଼ିଶା ହାଇକୋର୍ଟ ସେଟା ଦୃଷ୍ଟିରେ ରଖିକରି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ରାସ୍ତା ଲାଗି ଯେଉଁ ସମସ୍ୟା ଅଛି ତାର ସମାଧାନ କରବାର ଲାଗି। ଆଗରୁ ଅନେକ ଥର ଆମେ ଜିଲ୍ଲା ପ୍ରଶାସନ ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲୁ, ହେଲେ ସେ ସମୟ କିଏ ଦୃଷ୍ଟି ଦେଲେ। କଣ୍ଟାଇ ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନ ମଧ୍ୟ 7 ଦିନ ତକ ବସିଥିଲୁ। ସେ ସମୟରେ ମଧ୍ୟ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ରାସ୍ତା କାମ ଶୀଘ୍ର ହେବ ବୋଲି, ସେ ମଧ୍ୟ ସେଟା ଭୁଲିଗଲେ। ଶେଷରେ ଆମେ କିଛି ଉପାୟ ନ ପାଇବାରୁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଇଚ୍ଛା ଆମକୁ ନିର୍ଦ୍ଦେଶ ଦେବାରୁ ଆମେ ବହୁତ ଖୁସି ଅଛୁ।
ବୁର୍ଲା ଥାନା ଚିପିଲିମାରେ ରହୁଥିବା ନାଗା ସୀମାଦ୍ରି ନାମକ ଜଣେ 70 ବର୍ଷୀୟ ବୃଦ୍ଧ ଜର୍ଜରିତ ଅବସ୍ଥାରେ ଏକ ଜରାଶୀର୍ଣ୍ଣ କୁଡ଼ିଆରେ ରହୁଥିଲେ। ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କର ଏକମାତ୍ର ପୁଅ ତାଙ୍କୁ ଏକୁଟିଆ ଛାଡ଼ି ଚାଲିଯାଇଥିଲା। ସ୍ଥାନୀୟ ଲୋକେ ନାଗାଙ୍କୁ ଖାଇବାକୁ ଦେଲେ ସେ ଖାଆନ୍ତି, ନହେଲେ ଭୋକରେ ରୁହନ୍ତି। ଆଜି ସମ୍ବଲପୁରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱଇଚ୍ଛା ପରିବାର ଖବର ପାଇ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। କୋଭିଡ ଟେଷ୍ଟ କରାଯାଇ ତାଙ୍କୁ ସମ୍ବଲପୁର ମାନେଶ୍ୱର ସ୍ଥିତ ଜରାଶ୍ରମକୁ ନେଇ ଛାଡ଼ିବା ସହ ନାଗାଙ୍କୁ ପୋଷାକ ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଇଥିଲେ। ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ସ୍ଥାନୀୟ ଲୋକଠୁ ସ୍ୱଇଚ୍ଛା ସେଠାରେ ପହଞ୍ଚିଲା ଏବଂ ତାର ସମ୍ମତି କ୍ରମେ, ପଡ଼ାବାସୀଙ୍କ ସମ୍ମତି କ୍ରମେ ତାକୁ ନେଇ ମାଣେଶ୍ୱର ଓଲ୍ଡ ଏଜ୍ ବୃଦ୍ଧାଶ୍ରମରେ ତାକୁ ରଖାଯିବ ଏବଂ ତାର ଟ୍ରିଟମେଣ୍ଟ କରି ସମସ୍ତ ଦାୟିତ୍ୱ ନିଆଯିବ।
ତାର ପୁଅ ବି ବାହାରେ ଅଛି ସେ ହୋଟେଲରେ, ତାକେ ଦେଖା ଚୁଆ କେ ନାଇଁ କରବାର୍। ଆଉ ତାର ପତ୍ନୀ ଖରାପ ହେଲା ଦିନଠୁ ସେ ପୁରା ନିରାଶ ହେଇକି ରହୁଥିଲା, ମୋର କେହି ନାହିଁ ବୋଲିକିରି। ଯେହେତୁ ତାର ପୁଅ ସେଇଠି ବୁର୍ଲାରେ କେଉଁଠି ହୋଟେଲରେ କାମ କରୁଛି, ଆଉ ସେ ଏବେ ଇନୁ ସେ ଆଶ୍ରମକେ ଗଲା, ଯେହେତୁ ସେନୁ ସେବା ଶୁଶ୍ରୂଷା ପାଇପାରବା ଆଉ ଭଲସେ ରହିପାରବା ବୋଲି ଆମେ ଆଶା କରୁଛୁ।
ପନିପରିବା ଭିତରେ ଲାଉର ବ୍ୟବହାର ସହିତ ଚାହିଦା ଦିନକୁ ଦିନ ବଢ଼ିଲାଣି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶୁଖିଲା ଲାଉରେ ମାଣ୍ଡିଆ ଯାଉ ପ୍ରସ୍ତୁତ କରିବା କିମ୍ବା ରୋଷେଇ ଘରେ ବେଲା ଭାବେ ବ୍ୟବହାର କରାଯିବାର ନଜରି ରହିଛି। ହେଲେ ଲାଉକୁ ନେଇ ବିଭିନ୍ନ ହସ୍ତଶିଳ୍ପ ଦେଶ ବିଦେଶରେ ଆଦୃତ ଲାଭ କରିବା ଶୁଣିଲେ ନିଶ୍ଚୟ ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ଶୁଖିଲା ଲାଉକୁ ନେଇ ଭଳିକି ଭଳି ଆକର୍ଷଣୀୟ କଳାକୃତି। ବିଗତ ଦଶନ୍ଧି ଧରି ଏହି ହସ୍ତଶିଳ୍ପରେ ଲାଗି ପଡ଼ିଛନ୍ତି ରାୟଗଡ଼ା ସହରର ପ୍ରେରଣା ଅନୁଷ୍ଠାନର ପ୍ରତିଷ୍ଠାତା ହିମାଂଶୁ ଶେଖର ପାଣ୍ଡିଆ। ଗାଁ ଗହଳିରୁ ଅଲୋଡ଼ା ଶୁଖିଲା ଲାଉକୁ ଆଣି ସେଥିରେ ନିର୍ମାଣ କରିଚାଲିଛନ୍ତି ବଳିଷ୍ଠ କଳାକୃତି, ଯାହାକି ଦେଶ ବିଦେଶରେ ଆଦୃତି ଲାଭ କରିଛି।
ବଡ଼ବଡ଼ିଆଙ୍କ ଶୋକେସ୍ ଠାରୁ ଆରମ୍ଭ କରି ଫ୍ରଣ୍ଟ ଅଫିସରେ ଶୋଭା ପାଉଛି ଲାଉରେ ତିଆରି କଳାକୃତି। ଅନଲାଇନ୍ ମାର୍କେଟିଂ ଜରିଆରେ ଦିନକୁ ଦିନ ଲାଉରେ ତିଆରି କଳାକୃତିର ଚାହିଦା ବୃଦ୍ଧି ପାଉଛି।
ଶୁଖିଲା ଲାଉ ଆଣିକି ପାଣିରେ ବତୁରେଇକି, ବତୁରେଇଲା ପରେ ସଫା କରୁ। ସଫା କରିକି ଆକାର ଯେଉଁ ଚିତ୍ର କରାହେବ ତାର ଆକାର ଦିଆଯାଉଛି ସାର୍। ସେଇଟା ଆମ ସଂସ୍ଥାରୁ ବାହାରେ ସିଟିକୁ ପଠାଯାଉଛି।
କି ମୁଁ ବି ଜଏନ୍ କରିବି ଆଉ କି ଶିଖିବି ଆଉ କରିବି ବୋଲିକି କହିଲି ସାର୍। ତାପରେ ଆସିକି ଦେଖିଲି ଲାଉକୁ ନେଇକି କିପରି ଭାବେ ସୁନ୍ଦର ସୁନ୍ଦର ଜିନିଷ ଯାକ ବନା ହେଉଛି, ଦେଖିକି ମୋତେ ବହୁତ ଭଲ ଲାଗିଲା ସାର୍। ତାପରେ ଆସିକି ମୁଁ ଜଏନ୍ କଲି। ତାପରେ ସେଦିନ ଠାରୁ ଲାଉର କି କେଉଁ କେଉଁ ଜିନିଷ ଯାକ ବନା ହେଉଛି, କ'ଣ ନ ହେଉଛି, ସବୁ ଦେଖିକି ସବୁ କରୁଛୁ ସାର୍।
ଗ୍ରାମାଞ୍ଚଳରୁ ଶୁଖିଲା ଲାଉକୁ ସଂଗ୍ରହ କରିବା ପରେ ତାକୁ ପାଣିରେ ବତୁରାଇ ଦିଆଯାଏ। ତାପରେ ତାକୁ ଆକୃତି ଦେବା ପାଇଁ ମାଷ୍ଟର କ୍ରାଫ୍ଟର ହିମାଂଶୁ ଶେଖର ପାଣ୍ଡିଆ ବିଭିନ୍ନ ଆକୃତିର ଚିତ୍ର ଆଙ୍କି ଦିଅନ୍ତି। ତାପରେ ତାକୁ ଆବଶ୍ୟକ ଆକୃତିରେ କଟାଯାଏ। ଆଜି ଏହି କାମରେ ନିୟୋଜିତ ଆଦିବାସୀ ଯୁବତୀମାନେ କଳାକୃତି ଶିଖିବା ସହିତ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଏଇ ଆର୍ଟକୁ କେମିତି ଡେଭଲପ୍ ପ୍ରସାର କରାଯାଇପାରିବ, ବିଭିନ୍ନ ଦେଶ ବାହାରକୁ ଯାଇପାରିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ବିଭିନ୍ନ ସଂସ୍ଥା ନେଇଛନ୍ତି। ଆଉ ମୁଁ ଏଇ ଆର୍ଟ ଆଉ କ୍ରାଫ୍ଟର ଜିନିଷ ଗୁଡ଼ାକୁ ଇଣ୍ଡିଆର ବିଭିନ୍ନ ସିଟିରେ ଏକ୍ଜିବିସନ୍ ମାଧ୍ୟମରେ, ଡେମନଷ୍ଟ୍ରେସନ୍ ମାଧ୍ୟମରେ ମାର୍କେଟିଂ କରିପାରୁଛି।
କେନ୍ଦ୍ର ସରକାର ଏହି ବିରଳ କଳାକୃତିକୁ ମାନ୍ୟତା ଦେଇଥିବା ବେଳେ ଏହି କଳାକୁ ଜୀବିତ ରଖିବା ପାଇଁ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି।
ଆଦିବାସୀଙ୍କର ଜୀବନଚର୍ଯ୍ୟା ସାମଗ୍ରୀ ଲାଉ କଳାକୃତି ପାଲଟି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆଦୃତ ଲାଭ କରିଛି। କେବଳ ସେତିକି ନୁହେଁ, ବେକାରୀ ଆଦିବାସୀ ଯୁବତୀଙ୍କୁ ଜୀବନ ଜୀବିକାର ମାଧ୍ୟମ ମଧ୍ୟ ପାଲଟିଛି। ରାୟଗଡ଼ାର ଅମୃତ ସାହୁ, କଳିଙ୍ଗ ଟିଭି।
10 ବର୍ଷ ଧରି ନିଜର ବାସଗୃହ ନଥିବାରୁ ପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଦିବ୍ୟାଙ୍ଗ ପରିବାର। ଏବେ ଘର ମାଲିକ ଘର ଛାଡ଼ିବାକୁ କହିଲା ବେଳକୁ ଦିବ୍ୟାଙ୍ଗ ଚାରି ପ୍ରାଣୀ କୁଟୁମ୍ବକୁ ନେଇ କେଉଁଠି ମୁଣ୍ଡ ଗୁଞ୍ଜିବେ, ସେହି ଚିନ୍ତା ଘାରିଛି। ଯଦି ସରକାରଙ୍କ ସାହାଯ୍ୟ ନ ମିଳେ ତେବେ ଦିବ୍ୟାଙ୍ଗ ତାଙ୍କ ପତ୍ନୀ ଓ ଦୁଇ ଝିଅ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଚିନ୍ତାରେ ଦିବ୍ୟାଙ୍ଗ ପରିବାର। କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ପଞ୍ଚାୟତ ଗୁଣପୁର ଗାଁର ଅର୍ଜୁନୀ ପାତ୍ର ଭିନ୍ନକ୍ଷମ ହୋଇ ବି ସାଇକେଲରେ ବୁଲି ବୁଲି ସୋଲା ମଟର ବେପାର କରି ପରିବାର ଚଳାଇଥାନ୍ତି। ପତ୍ନୀ ଓ ଦୁଇ ଝିଅଙ୍କୁ ନେଇ ତାଙ୍କ ପରିବାର। ଗାଁରେ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଘରଟିଏ ଦେଇଥିଲେ ରହିବା ପାଇଁ। ହେଲେ ଏବେ ସେହି ଘରକୁ ଛାଡ଼ିବା ପାଇଁ ଅର୍ଜୁନୀଙ୍କୁ ସେ କହିସାରିଲେଣି। ଯେଉଁ ଘରେ ରହୁଛନ୍ତି ତାହା ମଧ୍ୟ ଭଙ୍ଗା ଦଦରା ଅବସ୍ଥାରେ। ତେବେ କିଛି ନଥିବା ଅପେକ୍ଷା ଯାହା ଅଛି ସେଥିରେ ଦୁଃଖେ କଷ୍ଟେ ବିତୁଛି ଦିବ୍ୟାଙ୍ଗ ଅର୍ଜୁନୀଙ୍କ ପରିବାର।
ସେ ଛୋଟା ନକୁଟି ସବୁ ବାହାର କରିଦେଇଛନ୍ତି। ତାର ଯୋଡ଼ିଏ ଝିଅ ଆଉ ସୋଲା ମଟର ବିକୁଛି, ପର ଘରେ ପଡ଼ିଛି। ସେ ପର ଘର ସେ ତାର ଆସିକି କହୁଛି ମୋ ଘରେ ମୁଁ ରହିବି ଆଉ ତମେ ଘରୁ ବାହାର। ଆଉ ତାର ଘର ନାହିଁ, ଦ୍ୱାର ନାହିଁ, ପର ଘରେ ପଡ଼ିଛି। ଗ୍ରାମବାସୀ ହିସାବରେ ଆମେ ଚାହୁଁଛୁ ସେ ଭଲରେ ରହୁ, ତାକୁ ସରକାର ସାହାଯ୍ୟ କିଛି ମିଳୁ।
ସେ ଆଜ୍ଞା ସୋଲା ମଟର ବିକୁଛି, 10-30 ଟଙ୍କା ବିକିକି ଆଣୁଛି। ତା ଛୁଆ ପିଲା ହଇରାଣ ହେଉଛନ୍ତି, ଘର ଖଣ୍ଡେ କରିପାରୁନି, ପର ଘର ମୁଣ୍ଡ ଗେଞ୍ଜି। ଆଉ ସରକାର ଯୋଜନା କିଛି ମିଳିଲେ ସେ ଠାକୁରଙ୍କ ଦୟାରୁ ସେ ଯାହା ହଉ କିଛି ଉପଲବ୍ଧି କରିବ।
ମୁଁ ଗୋଟେ ହାଣ୍ଡିକ୍ୟାପ୍ଟ ପିଲା, ଏ ସୋଲା ମଟର ନେଇକି ଗାଁ ଗାଁ ବୁଲେ, ଯେଉଁ 50-60 ଟଙ୍କା ହୁଏ ସେଇଥିରେ ମୋ ସଂସାର ଚଳେ। ଆଉ ଯେଉଁଦିନ ବେପାର ନହେଲା ସେଦିନ ଉପାସ। ଆଉ କ'ଣ? ଆଉ ମୋର ଦୁଇଟି ଝିଅ ଆଉ ମୋ ସ୍ତ୍ରୀ ଆଉ ମୁଁ। ଆଉ ଆମେ ସରକାରକୁ ନିମନ୍ତ୍ରଣ କରୁଛୁ, ଟିକେ ହାଣ୍ଡିକ୍ୟାପ୍ଟ ପିଲାକୁ ଟିକେ ସାହାଯ୍ୟ କଲେ ଆମେ ଟିକେ ସରକାର ପାଖରେ ଚିରଉପକୃତ ହବୁ। ଆଉ
ସ୍ଥାନୀୟ ଅଞ୍ଚଳବାସୀ ଅର୍ଜୁନୀଙ୍କ ପାଇଁ ସରକାରୀ ସହାୟତା ଦାବି କରିଛନ୍ତି। ଏପଟେ ଦିବ୍ୟାଙ୍ଗ ଅର୍ଜୁନୀ ପାତ୍ର ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଓ ମାହାଙ୍ଗା ବ୍ଲକ ବିଡିଓ।
ସେ ଜନଗଣନାରେ ତାଙ୍କ ବାପା ମୁଖ୍ୟ ଅଛନ୍ତି ଏବଂ ବାପା ମଧ୍ୟ ଘର ପାଇଛନ୍ତି। ତେଣୁ ଆଉ ଇଏ ପାଇବା ପାଇଁ ବର୍ତ୍ତମାନ ଆମର ସ୍କୋପ୍ ନାହିଁ। ଯଦି ଆସେ ତାହେଲେ ଦିଆଯିବ।
ଜଣେ ଭିନ୍ନକ୍ଷମ ମଣିଷ, ଆମେ ମଧ୍ୟ ବହୁତ ଚେଷ୍ଟା କରୁଛୁ ତାଙ୍କୁ ଘର ଦେବା ପାଇଁ। ଯେତେବେଳେ ଆମର ଇନକ୍ଲୁଜନ୍ ଏବଂ କ ଫର୍ମ ପଡ଼ିଥିଲା ପଞ୍ଚାୟତରେ, ସେତେବେଳେ ତାଙ୍କ ନାଁ ମଧ୍ୟ ଆମେ ଇନକ୍ଲୁଜନରେ ଆଡ଼୍ କରିଥିଲୁ। ସେମିତି ସରକାରର ନିୟମ ଅଛି ଯେ ଜନ ଏସ୍ସିସିରେ ଯଦି ତାଲିକାରେ କିଏ ବାପା ପାଇଥିବେ ଆଉ ପୁଅ ପାଇପାରିବେ ନାହିଁ। ସେଥିପାଇଁ ଆମେ ତାଙ୍କର ଡିଲେଟ୍ ହେଇଗଲା, ସେଥିପାଇଁ ସେ ପାଇପାରୁନାହାନ୍ତି।
ସରକାରଙ୍କ ପକ୍ଷରୁ ଏହି ଦିବ୍ୟାଙ୍ଗ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯଦି ଯୋଗାଇ ଦିଆଯାନ୍ତା, ତେବେ ତାଙ୍କୁ ଆଉ ପର ଘରେ ମୁଣ୍ଡ ଗୁଞ୍ଜିବାକୁ ପଡ଼ନ୍ତା ନାହିଁ।
ଯଦି ସରକାର ଖଣ୍ଡେ ବାସଗୃହ ପାଇଁ ବ୍ୟବସ୍ଥା କରନ୍ତେ, ତାହେଲେ ଏହି ଦିବ୍ୟାଙ୍ଗ ପରିବାରଟି ଖୁସିରେ ରହିପାରନ୍ତେ। କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ପଞ୍ଚାୟତ ଗୁଣପୁର ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୟସ ମାତ୍ର 4 ବର୍ଷ, ହେଲେ ପାଠ ସାଙ୍ଗକୁ ବହୁମୁଖୀ ପ୍ରତିଭାର ଅଧିକାରୀ ପ୍ରଥମେଶ। ପାଠରେ ଯେମିତି ବାଦ୍ୟ, ସଙ୍ଗୀତ, ଗୀତିନାଟ୍ୟ ଓ ଅଭିନୟରେ ମଧ୍ୟ ସେମିତି। କୁନି ବୟସରେ ନିଖୁଣ ଅଭିନୟ ସାଙ୍ଗକୁ ତାଙ୍କ ସଙ୍ଗୀତ ଓ ତାବଲା ବାଦନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି।
ମାତ୍ର 4 ବର୍ଷ ବୟସରେ ଏହି ନିଖୁଣ ଅଭିନୟ। କୁନି ବୟସରେ ପୌରାଣିକ କଥାବସ୍ତୁକୁ ନେଇ ସଂଳାପ। ଖାଲି ସେତିକି ନୁହେଁ, ତବଲା ଏବଂ ହାରମୋନିୟମ ଉପରେ ମଧ୍ୟ ତାଙ୍କ ହାତ ବେଶ୍ ଚାଲିଥାଏ। ବହୁମୁଖୀ ପ୍ରତିଭାର ଅଧିକାରୀ ଏହି ଶିଶୁ ହେଉଛନ୍ତି ପ୍ରଥମେଶ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭାଟବନ୍ଧ ଗାଁର ଅମିୟ ମହାନ୍ତି ଏବଂ ପୁଷ୍ପିତାଙ୍କର ଏକମାତ୍ର ପୁଅ। ଗୀତିନାଟ୍ୟରେ ଭିନ୍ନ ଭିନ୍ନ ଚରିତ୍ରରେ ତାଙ୍କ ଚମତ୍କାର ଅଭିନୟ କୁନି ବୟସରେ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ଆରେ ଦେବଗଣ କରୁଅଛି ପଣ, ତ୍ରିପୁର ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। ତାବଲା ବଜାଏ। ତାବଲା।
ଆଉ କ'ଣ?
ଆଉ ହାରମୋନିୟମ।
କୋଉ କ୍ଲାସରେ ପଢୁଛ?
ଶ୍ରୀ ଜଗନ୍ନାଥ ଶିଶୁବାଡ଼ି।
କୋଉ କ୍ଲାସରେ?
UKG।
ମାତ୍ର 2 ବର୍ଷ ବୟସରୁ ତାଙ୍କ କଳା ପ୍ରତି ରହିଥିବା ଆଗ୍ରହ ସମ୍ପର୍କରେ ଜାଣିପାରି ପରିବାର ଲୋକେ ସେହି ଦିଗରେ ପ୍ରୋତ୍ସାହନ ଦେଇଥିଲେ। ବର୍ତ୍ତମାନ ପ୍ରଥମେଶ ୟୁକେଜିରେ ପାଠ ପଢୁଛନ୍ତି। ଭବିଷ୍ୟତରେ କଳାକ୍ଷେତ୍ରରେ ସେ ସୁନାମ ଅର୍ଜନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।
ମୁଁ ନିଶ୍ଚିତ ଭାବରେ ତାର ଯେ କି ବାପା ହିସାବରେ ଗର୍ବିତ ଯେ ଏଇ ଦିନୁ ପିଲାଟି ଯେମିତି ଏତେ ଆଗ୍ରହ ରଖିଛି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ପ୍ରଭୁ ତା ପ୍ରତି ସେମିତି ଆଶୀର୍ବାଦ କରନ୍ତୁ ଏବଂ ସେ ଦିନେ ଆମ ଗାଁ ନୁହେଁ କି ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ବା ଭାରତବର୍ଷର ଏକ ନାଁ ରଖୁ, ଏହା ହିଁ ମୋର ପ୍ରାର୍ଥନା।
ପୁଅ ଜନ୍ମରୁ ସେମିତି ଦେଖିଲେ 1.5 ବର୍ଷ ଦିନ ତା ପାଟି ବହୁତ ଜଲ୍ଦି ଖୋଲିଛି, ତେଣୁ ସେ ଯେକୌଣସି ଜିନିଷ ଦେଲେ ବି ଜଲ୍ଦି କ୍ୟାଚ୍ କରେ। ଆଉ ସେ କରିକି ବହୁତ ଆଗକୁ ଯେତିକି ତା ବୟସ ଅନୁସାରେ ବହୁତ ଅଧିକା ସେ କରୁଛି। ଭବିଷ୍ୟତରେ ସେ ଦେଶ ଏବଂ ଗାଁର ନାଁ ରଖୁ, ଏଇ କଳାକୁ ସେ ବଞ୍ଚେଇ ରଖୁ, ତାବଲାରେ ସେ ବହୁତ ଆଗକୁ ଯାଉ।
ଆମ ଅଞ୍ଚଳର ଜଣେ ଅତି କମ୍ ବୟସରୁ ଯିଏ ସଙ୍ଗୀତ, ବାଦ୍ୟ ଏବଂ ଅଭିନୟ କ୍ଷେତ୍ରରେ ଯିଏ ନିହାତି ଗୋଟେ ପ୍ରେରଣାର ଉତ୍ସ ଆମ ଟିକେ ଟିକେ କୁନି କୁନି ପିଲାମାନଙ୍କ ପାଇଁ, ଅତି କମ୍ ବୟସରେ ଏତେ ଆଗ୍ରହ ସୃଷ୍ଟି କରିକିରି ଯେଉଁ ଗୀତ ଗାଇପାରୁଛନ୍ତି, ତବଲା ବଜାଇ ପାରୁଛନ୍ତି, ଗୀତିନାଟ୍ୟରେ ଅଭିନୟ କରିପାରୁଛନ୍ତି, ଆଶା ରଖିବୁ ଆମ ଅଞ୍ଚଳ ପାଇଁ ନିଶ୍ଚୟ ସେଦିନ ଗର୍ବ ଓ ଗୌରବ ଆଣିଦେବେ।
ଶୈଶବରୁ ପ୍ରଥମେଶଙ୍କ ଏଭଳି ପ୍ରଦର୍ଶନ କଳାକ୍ଷେତ୍ର ପାଇଁ ଆଗାମୀ କାଲିର ଏକ ନୂଆ ସମ୍ଭାବନା। ଗୋପ୍ରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଗାଁ ଲାଇଭକୁ ଏଇଠି ରଖିବା। ନମସ୍କାର।